ଯାକ ଖାଉଛନ୍ତି।
ମନୁଷ୍ୟଟାକୁ ଗାଈ ଯାକ।
ଗାଈ ଯାକ ଖାଉଛନ୍ତି। ହଁ।
ହଏ ବାବୁ, ମନୁଷ୍ୟକୁ ଗୃଧ ଶୃଗାଳ ଏମାନେ ସିନା ଭୋଜନ କରିବେ,
ଗାଈ ଯାକ ଖାଉଛନ୍ତି। ବଡ ଆଶ୍ଚର୍ଯ୍ୟର କଥା ଏ ନାତିଆ।
ହଁ, ତମେ ଦେଖିଲ କେତେ
ଦେଖିଲି ତ।
ହେଲେ ସେ ମନୁଷ୍ୟ ଗାଈ ଯାକ ଖାଉଛନ୍ତି। ବର୍ତ୍ତମାନ କଣ ହେଇଥିବ, ସେ କଣ ଦରକାର ଥିବ, ନହେଲେ ସେ ଗାଈ ମାନେ କେମିତି ଆଉ ଖାଇଲେ? ଆର କଣ ଘାସ ପାଳ ମିଳିବନି, ଯାହା ପଦାର୍ଥ ସେ ଖାଇବା କଥା ନା। ମଣିଷ ମଣିଷ ପଦାର୍ଥ ଖାଇବ, ପଶୁ ପଶୁ
ଗାଈ ସେ ଘାସ ଖାଇବା କଥା, ମଣିଷ ମାଂସ କେମିତି ଖାଉଥିଲା? ସେ ଘାସ ଖାଇବା କଥା, ଗାଈ ଘାସ ଖାଇବା କଥା ନା।
ହଁ,
ମଣିଷ ମାଂସ ଚାଟିକିରି ସବୁ ଯାକ ଖାଉଛନ୍ତି ହେଲେ କଣ?
ଓହୋ, ମଣିଷ ମାଂସ କାହିଁକି ଖାଇଲେ? ଆଚ୍ଛା, ହା ହା ହେ ହେ ଆହି ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଧନ ଜନପଦ ଜୀବନ ଗୌରବ, ଧନ ଜନପଦ ଜୀବନ ଗୌରବ, ସବୁ ପଛେ କାଢ଼ି ଦିଅ, ମୋତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ। ବାବୁମାନେ ଶୁଣୁଥିବେ ଦେଇ ମନ କର୍ଣ୍ଣ, ଆଜି ସୁନ୍ଦରରେ ଅଜା ଯେ କଲେଣି ପ୍ରସନ୍ନ। ଆସିଲା ବେଳରେ ଦେଖିଲା ନେତ୍ର ମୋର, ଗୋଟିଏ ମନୁଷ୍ୟ ପଡ଼ିଅଛଇ ଗାଈ କରଇ ଆହାର, ମନୁଷ୍ୟ ମାଂସ ସେ କରଇ ଭୋଜନ। ଦେଖିଲେ ଅଜା ତାଙ୍କ ବେନି ନୟନ, ଏ ଯଜ୍ଞରେ କଲେ ପ୍ରସନ୍ନ ହେବି ଦୁସଜନ, ଯଜ୍ଞରେ କଲେ ପ୍ରସନ୍ନ। ଆଜ୍ଞା ପୁରାଣ ବୋଇଲେ ଆଜ୍ଞା ସମୁଦ୍ର ଅଟଇ, କେତେ ପ୍ରକାର କବି ଲେଖିଲେ ଅଛଇ। ହେ ପଣ୍ଡିତ ମଣ୍ଡଳୀ କରିବେ ଅନୁମାନ, କବିଙ୍କର ଲେଖା ଅଛଇ ଭିନ୍ନ ଭିନ୍ନ। ଯଦି ମାଂସକୁ ଗାଈ କରଇ ଭୋଜନ, ସେ ଗାଈ ପୂର୍ବେ କିସ ଥିଲା ହୋଇନ, ମନୁଷ୍ୟଟା ବାବା ଏବେ କିଏ ଅଟଇ, ତାହାର ମାଂସ ଗାଈ ଭୋଜନ କରଇ। ଆଜ୍ଞା ଯାହା ଜାଣିଥିଲେ କହିବି ସମାଜର, ଦୋଷ ନ ଧରିବ ମୋର ବିଦୂଷଣର। ମୁଁ ଯୋଡୁଅଛି ବେନି କର ହେ ସୁଜନ, ଯୋଡୁଅଛି ବେନି। ଆଜ୍ଞା ଲକ୍ଷ୍ୟ କରନ୍ତୁ ଯେ ଆମର ଦେବତା ପ୍ରସନ୍ନ କଲେ, ଗୋଟେ ମନୁଷ୍ୟ ଶବ ପଡ଼ିଥିଲା, ଗୋଟେ ଗାଈ ଯାଇକିରି ଭୋଜନ କରୁଛି। ଯେ ପ୍ରକୃତ ମନୁଷ୍ୟ ମାଂସ ସେ କାହିଁକି ଭୋଜନ କରୁଛି? ଆଜ୍ଞା ପୁରାଣ ଗୁଡାକ ତ ବର୍ଣ୍ଣ ଏ କଥାଟା ଗୋଟିଏ ପ୍ରକାର।
ରାତି ଆଉ ଗାଈ ଦେହରେ 33 କୋଟି ଦେବତା କହୁଛନ୍ତି, ଲୁମ ଲୁମିକେ ଗାଈ ଦେହରେ 33 କୋଟି ଦେବତା।
ହଁ, 33 କୋଟି ଦେବତା ଅଛନ୍ତି।
ହେଲେ କେମିତି ରହିଲେ?
କେମିତି ରହିଲେ?
ରାତି ପାଇଲା ବୋଲି ଜାଣିମା କେମିତି?
ହଁ, ଯେ ଦେବତା ମାନେ ଗାଈର ଦେହରେ ସମସ୍ତେ ରହିଗଲେ।
ପାହିଲେ ଝାଡ଼ା ବସି ସେ ବିଷ୍ଠା ହେଇଗଲା। ଅମୃତ ଖାଇଲେ ମଧ୍ୟ ସେ ବିଷ୍ଠା ହଉଛି। ଗାଈ ମାନେ କଣ କରିବେ? ବିଷ୍ଠା ଖାଇଲେ ମଧ୍ୟ
ଅମୃତ
ତାଙ୍କର ମଳମୂତ୍ର, ତାଙ୍କର ଗୋବର ପକେଇଲେ ପ୍ରତିଷ୍ଠା ହେଇଗଲା। ସେ ତ ବିଷ୍ଠା ଖାଇଲା, ସେ ତାର ମଳମୂତ୍ର କେମିତି ପବିତ୍ର ହେଲା?
ଏ ଯୋଉ କହିଲା ପରା ମଳକୁ ମଳ।
ମଳ ପ୍ରତିଷ୍ଠା, ମଳକୁ ମଳ ପ୍ରତିଷ୍ଠା। ମୋର ହସା ଉଡ଼ିଗଲା ଶୁଣି ପ୍ରସନ ବିଦୁ ସଜନ, ମୋର ହସା ଉଡ଼ିଗଲା ଶୁଣି ପ୍ରସନ ବିଦୁ ସଜନ।
ମୋର ହସ ଉଡ଼ିଗଲା ଶୁଣି ପ୍ରସନ୍ନ ସଜନ, ମୋର ହସ ଉଡ଼ିଗଲା ଶୁଣି ପ୍ରସନ୍ନ ସଜନ।
ଆଜ୍ଞା, ଗାଈର ଦେହରେ 33 କୋଟି ଦେବ ଛନ୍ଦି ରହି, ଆଜ୍ଞା କାହିଁ ପାଇ ରହିଲେ ଶୁଣ ମନ ଦେଇ।
ଏ ମଣିଷ ମାଂସ ଖାଇସାରିଲା ବାଦ ଆଇବେ ନା।
ହଁ ଆଜ୍ଞା, ପୂର୍ବରେ ତ ପୁଣି ଗାଈ ହୋଇଗଲା ଜନ୍ମ, କାମଧେନୁ ବୋଲି ବୋଲି ଥିଲା ତାର ନାମ। ସୁରଭି ବୋଲି ନା ବାବୁ ଗାଈ ଏକ ଥିଲା, ତାଠାରୁ କାମଧେନୁ ଜନ୍ମ ହୋଇଲା। କାମଧେନୁ ଠାରୁ ବଉଳା ଜନ୍ମ ଗଲା ହୋଇ, ବଉଳାର ଝିଅ ପୁଣି କପିଳା ଅଟଇ, କପିଳାର ଝିଅ ପୁଣି ନନ୍ଦିନୀ ଗାଈ ହେଲା। ଏ ନନ୍ଦିନୀ ଗାଈ ଠାରୁ ସବୁ ଗାଈ ଜନ୍ମ।
ଆଉ ଏ ପାଞ୍ଚ ଗାଈ ଏକା ଖାଇଛନ୍ତି ହେ।
ହଁ ହଁ, ହେଲେ ଆଜ୍ଞା, ତେଣୁକରି ପ୍ରଥମରେ ଗାଈ ଠାରୁ ସବୁ ଜନ୍ମ ଜନ୍ମ ହୋଇ ଏ କଳିଯୁଗରେ ଗାଈ ମାନେ ସବୁ ଯେ ମର୍ତ୍ତ୍ୟପୁରରେ ପ୍ରବେଶ ହେଲେ।
ହଁ, ଏ ପାଞ୍ଚ ଗାଈ ଏକା ଖାଇଛନ୍ତି।
ଆଜ୍ଞା, ଏ ପାଞ୍ଚ ଗାଈ ପୁଣି ଜନ୍ମ ନେଲେ ହୋଇ, ଏମାନେ ମାଂସ ମାଂସ ଦେଇଛନ୍ତି ଖାଇ। ପଣ୍ଡିତ ମଣ୍ଡଳୀ ଶୁଣା ଦେଇ ମନ କର୍ଣ୍ଣ, ଏକଥା ଜାଣିଲେ ପୁଣି ଦେବ ନାରାୟଣ। ବୋଇଲେ ଆଦିଶକ୍ତି ହେଲା ତମେ ଗୋଟେ ମାଂସ ଭୋଜନ କରୁଛ। ରାଗରେ ତରାତର ହୋଇଲେ ନାରାୟଣ, ଅଭିଶାପ ତାଙ୍କୁ ଯେ ଦେଲେ ତତ୍କ୍ଷଣ। ଭଗବାନ କହିଲେ ତମେ ଗାଈକିରି ମଣିଷ ମାଂସ ଭୋଜନ କରୁଛ, ଆପଣଙ୍କର ତାତ୍ପର୍ଯ୍ୟ
ନାଇଁ ନାଇଁ, ଅଭିଶାପ ଫଭିଶାପ କିଛି ନାହିଁ, ତାଙ୍କେ ତ କହିବାରୁ ଖାଇଲେ। ଆଉ ତାଙ୍କେ କହିବାରୁ ଖାଇଲେ।
ହଁ ଅଜା, ତମର କଣ ଖୁରା ଠିକ ନାହିଁ କି?
ଆଉ ପୁରା ତ ଠିକ ନାହିଁ। ଆଉ
ନାଇଁ, କେତେବେଳେ କେମିତି ଟିକେ ଚକା। ହଁ ନାଇଁ, ମୁଁ ଦେଖୁଛି ଯେ ହେଲେ ତାଙ୍କେ ଭଗବାନ ସୃଷ୍ଟି ଅଧିପତି ବ୍ରହ୍ମା। ଏ ଗାଈ ମାନେ ପୂର୍ବରେ ଥିଲେ, ପୂର୍ବରେ ଗାଈ ଥିଲେ।
ଗାଈ ଥିଲେ।
ହଁ
ଗାଈ ମଣିଷ ମାଂସ ଖାଇବାର ଉଦ୍ଦେଶ୍ୟ କଣ?
ହଁ, ଯେ କାହିଁ ପାଇଁ ମଂସ ମାଂସ ଖାଇଲେ।
ଖାଇଲେ।
ଆଉ ପଣ୍ଡିତ ମଣ୍ଡଳୀ ହେ କର ଅନୁମାନ। ଆଜ୍ଞା, ପୃଥିବୀ ଯେତେବେଳେ ହୋଇଲା ନିର୍ମାଣ,
ସିଆଡ଼େ ଯାଉନ ହେ ନାତିଆ,
ଆଦି ଅନାଦି ଅଟନ୍ତି ଦୁଇ ଜଣ। ଆଦି ନାରୀ ବାବୁ ଯିଏ ଜନ୍ମ ହୁଅଇ, ଆଦି ସତୀ ବୋଇଲେ ମଟଇ ଯେ ଗାଈ।
ସିଆଡ଼େ କାଣ ଯାଉଛ?
ଆଦି ମାତା ତ
ଏ ପାଞ୍ଚଟା ଗାଈ କଥା କୁହେ, ଆଉ ସିଆଡ଼କୁ ଯାଉନ, ପଛରେ ଏକା ମଝି ମଝିରେ ଏକା ମାରିଦିଅ।
ହଁ, ପାଞ୍ଚଟା ଗାଈ, ପାଞ୍ଚଟା ଗାଈ, ଅର୍ଥାତ ପାଞ୍ଚଟା ଗାଈ ସେ ମନୁଷ୍ୟ ମାଂସକୁ ଭୋଜନ କରୁଥିଲେ।
ହଁ, ଖାଇଲେ।
ଆଜ୍ଞା, ପଣ୍ଡିତ ମଣ୍ଡଳୀ ହେ କରିବେ ଅନୁମାନ, ଯୋଉ ଶବ ଗୋଟି ବାବୁ ଥିଲା ଯେ ପଡ଼ିନ, ଏ ପାଞ୍ଚଟା ଗାଈ ବାବା ହୋଇଲେ ମେଳ, ଗିରି ଗିରି ବୁଲିଲେ ବନ ମଧ୍ୟ, ଦେଖିଲେ ଗୋଟିଏ ଶବ ପଡ଼ିଥାଇ, ସେ ଶବଟା ବ୍ରାହ୍ମଣ ପୁଅ ଅଟଇ। ପୁରା ବ୍ରାହ୍ମଣ ପିଲାଟା।
ହଁ, ବ୍ରାହ୍ମଣ ଯେ ହେଲେ ଯେ ସେଟା କିଏ?
ହଁ
ସେଟା କିଏ କୁହ?
ହଁ, ଆଉ ପଣ୍ଡିତ ମଣ୍ଡଳୀ ହେ କରିବେ ଅନୁମାନ, ସେ ବ୍ରାହ୍ମଣ ପିଲାଟା କିଏ ଅଛି ବହନ। କହିବା ବେଳେ ସ୍ମରଣ ଗଲେ ହୋଇ, ବାବୁ ମାନେ ଦୋଷ ଧରିବେ ନାହିଁ, ସେଇଟା ବ୍ରାହ୍ମଣଙ୍କ ପିଲା ବନରେ ବୁଲଇ। ପଣ୍ଡିତ ମଣ୍ଡଳୀ ହେ କରିବେ ଅନୁମାନ, ପୁରାଣ ବଇଲେ ଭୟ ଲାଗଇ ମନ। କହିବେ ବାବା ମୁଁ ଅଳ୍ପ ବୟସ, ଯେତିକି ପୁରାଣ କରିଛି ଅଭ୍ୟାସ, ଦଧିଚି ବୋଲି ଋଷିଙ୍କ ଆଜ୍ଞା, ଦଧିଚି ବୋଲି ଋଷିଙ୍କର ନାମ, ବହୁତ ଗୋଧନ ପାଳନ କରେ ପ୍ରତିଦିନ। ବିତିଗଲା କେତେ ଦିନ ହେବି ସଜନ, ବିତିଗଲା କେତେ ଦିନ। ଅଜା, ସେ ଋଷିଟାର ନାଁ ଦଧିଚି ନା କିଏ?
ହଁ। ହଁ।
ଦଧିଚି ଋଷି।
ଦଧିଚି।
ଆଜ୍ଞା, ବହୁତ ଗାଈ ସେ ପାଳନ କରୁଥାଏ।
ଦଧିଚି ଋଷି ଯେ।
ହଁ, ସେ ପାଳନ କରୁଥାଏ।
ନାଇଁ ନାଇଁ, ଦଧିଚି ଋଷି ହେଲେ ତାଙ୍କେ ଦେବତା ମାନେ ସମସ୍ତେ କହିଲେ ତାର ହାଡ଼ରେ ଏକା କଣ ହବ?
ମରଣ ହବ।
ଆଁ?
ମରଣ ହବ। ତାର ହାଡ଼ରେ ଯେ ଦଧିଚି ଋଷିଙ୍କର ଅସ୍ଥିରେ ଇନ୍ଦ୍ରଙ୍କର ଜୀବନ
ବଜ୍ର ହବ।
ବଜ୍ର ତିଆର ହବ, ତାହେଲେ ଏ ଦଧିଚି ଋଷି ମରିବ। ଦଧିଚି ଋଷିର ଅସ୍ଥିଟା ବୃତ୍ତାସୁର ମରିବ। ଏ ଦଧିଚି ଋଷିର ଦେବତା ମାନେ ବିଚାର କଲେ ବୃତ୍ତାସୁର ମରିବ କି?
ସିଏ ସିନା ଋଷି ସିନା ଦେହଟା ସିନା ଯୋଗରେ କହିକିରି ଆତ୍ମାଟା ଛାଡ଼ିଦେଲେ।
ହଁ।
ହେଲେ ତାର ମାଂସ ଯାକ କାଢିଲେ ତ ହାଡ଼ ବାହାରିବ। ଆଉ ଥରେ ପଞ୍ଚଗାମୀ ଗୋଲ ଗୋରୁ ଡକେଇଲେ।
ତମେ ମାଂସ ଯାକ ଖ।
ହଁ, ତାଙ୍କେ ଯେତେବେଳେ ଖାଇଲେ ସବୁ ଦେବତା ମାନେ କଣ କଲେ? ନାହିଁ, ମଣିଷ ମାଂସ ଖାଇଛୁ ବୋଲି ସମସ୍ତେ ଟିକେ ତଡେଇକି ରହିଲେ।
ହେଲେ
ତଡେଇକି ରହିଲେ ଯେମିତି ବ୍ରହ୍ମଦେବକୁ ଗଲେ ପଚାରିଲେ, ହଇରେ ବ୍ରହ୍ମଦେବ, ତମେ କହିବାରୁ ଆମେ ଏମିତି କାମ କଲୁ। ହେଲେ କଣ ସବୁ ଦେବତା ମାନେ ତଡେ ପଡିଲେ, ସମସ୍ତେ ହାତ ବୁଲ। ହେଲେ ସମସ୍ତେ 33 କୋଟି ଦେବତା ଯାକ ଗାଈ ଦେହରେ ହାତ ବୁଲେଇଲେ। ସେଇଠୁ 33 କୋଟି ଦେବତା ହେଲେ ମୁହଁରେ ଯେତେବେଳେ ଅପେକ୍ଷା ଖାଇଛନ୍ତି ବୋଲି ମୁହଁଟା ଆଉ କିଏ ଛୁଇଁ ନାହାନ୍ତି। ସେଇ ଯୋଗୁରୁ ଗାଈ ଗୋରୁର ମୁହଁ ଦେଖିଲେ ଅଶୁଭ, ପଛ ଆଡୁ ଦେଖିଲେ
ଶୁଭ। ତେଣୁକରି ମଳଦ୍ୱାର ରହିଲେ ଲକ୍ଷ୍ମୀ, ସିଏ ବିଷା ଖାଇଲେ ମଧ୍ୟ ମଳମୂତ୍ର ତ୍ୟାଗ କଲେ ପବିତ୍ର ହେଇଗଲା।
ଆଉ ଟିକେ ଉପରକୁ ଯିବେ।
ଆଉ ଟିକେ ଉପର ଆଡେ ଯିବା।
ନାଇଁ ନାଇଁ, ଦଧିଚି ଋଷି ତାଙ୍କେ କଣ ତାଙ୍କର ଫେରି ଆଉ କୋଉ ବ୍ରହ୍ମ ଋଷି ନାହିଁ କି?
ଅଛି।
ହେଲେ ତାଙ୍କ ହାଡ଼ରେ କାହିଁକି ଇନ୍ଦ୍ରଙ୍କର ବଜ୍ର ହବ?
ଓହୋ, ସେ ହାଡ଼ରେ ଇନ୍ଦ୍ରଙ୍କର ଯୋଉ ବଜ୍ର କାହିଁକି ତିଆର ହବ? ତିଆର ହେଲେ ତାକୁ ସେ ବୃତ୍ତାସୁର ମରିବ।